ତଦନ୍ତ ରିପୋର୍ଟ ଗାୟବ ଘଟଣା। ଗୃହ ବିଭାଗରେ ପହଞ୍ଚି କ୍ୟାପିଟାଲ ଥାନା ପୋଲିସର ତନାଘନା। ଯୁଗ୍ମ ସଚିବଙ୍କଠାରୁ ତଥ୍ୟ ସଂଗ୍ରହ କଲା ପୋଲିସ। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡର ତଦନ୍ତ କମିଶନ ମୁଖ୍ୟ ଜଷ୍ଟିସ୍ ଏଏସ୍ ନାଇଡୁ। କହିଲେ, ଥିଲା ଗୋଟିଏ କପି, ତଥ୍ୟ ଖୋଜି ବାହାର କରିବା ହେବ କଷ୍ଟକର। ବ୍ରହ୍ମପୁର କନଷ୍ଟେବଲ ପୋଡ଼ି ହୋଇଯିବା ମାମଲା ସାମ୍ନାକୁ ଆସିଲା। ଯୌତୁକ ନିର୍ଯାତନା ଏବଂ ଗର୍ଭନଷ୍ଟ ଅଭିଯୋଗ ମାମଲାର ଜାମିନ ଅର୍ଡର କପି। ଅଭିଯୋଗ ନେଇ ସେଭଳି ଠୋସ୍ ପ୍ରମାଣ ମିଳିନଥିବା ଦର୍ଶାଇଥିଲେ ବ୍ରହ୍ମପୁର ସ୍ଥିତ ସେସନ ଜଜ୍ଙ୍କ କୋର୍ଟ। ଗର୍ଭ ଉପରେ ପ୍ରଭାବ ପକାଇବା ଭଳି ନଥିଲା କନଷ୍ଟେବଲଙ୍କ ପତ୍ନୀଙ୍କ ଦେହରେ କ୍ଷତ। ଅର୍ଗସ ହାତରେ ଜାମିନ ଅର୍ଡର କପି। 4 ଦିନ ଧରି କୂଅ ଭିତରେ ଜୀବନ ମରଣ ସଂଘର୍ଷ। ବରଗଡ଼ ବିଜେପୁରର ସମଲାଇପଦରରେ ସୀମା ଟପିଲା ବର୍ବରତା। ଜଣେ ବ୍ୟକ୍ତିଙ୍କୁ 5 ଜଣ ବ୍ୟକ୍ତି ମାଡ଼ ମାରିବା ପରେ କୂଅ ଭିତରେ ଫିଙ୍ଗି ଦେଇଥିବା ଅଭିଯୋଗ। 4 ଦିନ ପରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀ। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମୃତକଙ୍କ ଶରୀରରେ ଥିଲା 21ଟି ଆଘାତ ଚିହ୍ନ। ମୁଣ୍ଡରୁ ପିଠି, ବେକରୁ ହାତ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଥିଲା କ୍ଷତ। ମସ୍ତିଷ୍କରେ ଭୟଙ୍କର ରକ୍ତସ୍ରାବ ଓ ଆଘାତରୁ ମୃତ୍ୟୁର କାରଣ ବୋଲି ସ୍ପଷ୍ଟ କରିଛନ୍ତି ଡାକ୍ତର। ଆଘାତ କଠିନ ଓ ଭାରୀ ବସ୍ତୁର ପ୍ରହାରରୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଶ୍ରୀମନ୍ଦିରରେ ହେଲା ବଡ଼ ମହାସ୍ନାନ। ସକାଳ ଧୂପ ଦର୍ଶନ ଚାଲୁ ରହିଥିବା ବେଳେ ଭିତର କାଠ ନିକଟରେ ରକ୍ତ ପଡ଼ିଥିବାରୁ ହେଲା ମହାସ୍ନାନ ନୀତି। ଦେଢ଼ ଘଣ୍ଟା ବନ୍ଦ ରହିଲା ଜଗା ଦର୍ଶନ। କମ୍ ରହୁଛି ତାପମାତ୍ରା, ହେଲେ ଅନୁଭୂତ ହେଉଛି ଅଧିକ ତାତି। 51 ଡିଗ୍ରୀ ହିଟ୍ ଇଣ୍ଡେକ୍ସନରେ ସନ୍ତୁଳି ହେଉଛନ୍ତି ରାଜଧାନୀବାସୀ। ଦିନ 11:30 ସୁଦ୍ଧା ତାପମାତ୍ରା 36.4 ଡିଗ୍ରୀ ରେକର୍ଡ। ଆର୍ଦ୍ରତା 63% ଥିବାରୁ ଅନୁଭୂତ ହେଉଛି ପ୍ରବଳ ଗୁଳୁଗୁଳି। ରଜ ବେଳକୁ ମୌସୁମୀ ଛୁଇଁଲେ ତାତିରୁ ଆଶ୍ୱସ୍ତି ମିଳିବା ଆଶା।